ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କୁହାଯାଉଅଛି ଯେ ଚାଇନା, ଯେଉଁ ଚାଇନା ସବୁଠାରୁ ଆଗରେ କୁହାଯାଉଅଛି, ଟେକ୍ନୋଲୋଜିରେ ହଉ, ବୁଦ୍ଧିରେ ହଉ, ଜ୍ଞାନରେ ହଉ, ସେଇ ଚାଇନା ଅତି ଶୀଘ୍ର 2030 ମଧ୍ୟରେ ଖ୍ରୀଷ୍ଟିଆନ କଣ୍ଟ୍ରି ହେବା ପାଇଁ ଯାଉଅଛି। ଏହି ବିଷୟ ଜଣେ ନର୍ମାଲ ଖ୍ରୀଷ୍ଟିଆନ ବ୍ୟକ୍ତି ୟା କୌଣସି ପାଷ୍ଟର ୟା ରେଭରେଣ୍ଡ ୟା ବିଶପ କହୁନାହାନ୍ତି। ଚାଇନିଜର ଜଣେ ୟୁନିଭର୍ସିଟିର ପ୍ରଫେସର ଏହି ବିଷୟକୁ କହୁଅଛନ୍ତି ଯେ ଚାଇନା ଅତି ଶୀଘ୍ର ବିଶ୍ୱର ସବୁଠାରୁ ବଡ଼ ଖ୍ରୀଷ୍ଟିଆନ କଣ୍ଟ୍ରି ହେବା ପାଇଁ ଯାଉଅଛି। ଆଉ ଅନ୍ୟାନ୍ୟ ଚାଇନାର ଲୋକମାନେ ଏହା ମଧ୍ୟ କହୁଅଛନ୍ତି ଯେ ଅତି ଶୀଘ୍ର 2030 ମଧ୍ୟରେ ଚାଇନା ଖ୍ରୀଷ୍ଟିଆନ ଦେଶ ହେବା ପାଇଁ ଯାଉଅଛି। ସାଙ୍ଗମାନେ, ଖ୍ରୀଷ୍ଟିଆନ ଦେଶ ହେବାର କାରଣ କ'ଣ? ଏତେ ମାତ୍ରାରେ ଚାଇନାରେ ଖ୍ରୀଷ୍ଟିଆନିଟି ବଢ଼ୁଛି କେମିତି? ଯେଉଁ ଚାଇନାକୁ କୁହାଯାଉଅଛି ସବୁଠାରୁ ଆଗରେ, ଆଉ ସମସ୍ତ ବିଷୟ ଆମମାନେ ଅନେକ ଏହି ପ୍ରକାର ବିଷୟ ୟୁଜ୍ କରୁଅଛୁ ଯାହା ଚାଇନାରୁ ଆସୁଅଛି। ପୂର୍ବରେ ତ ଆମେମାନେ ଚାଇନାର ସମସ୍ତ ବିଷୟକୁ ଆମମାନେ ବ୍ୟବହାର କରୁଥିଲୁ। ହେଲେ ଚାଇନା ଏତେ ଆଗରେ, ଆମ ଇଣ୍ଡିଆର ଲୋକମାନେ ତ କୁହନ୍ତି ନିରୀହ ଅଶିକ୍ଷିତ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି। ହେଲେ ଚାଇନା ଯେଉଁ ଦେଶ କି ସବୁଠାରୁ ଆଗରେ, ସେଇ ଦେଶ କି ପ୍ରକାର ଖ୍ରୀଷ୍ଟିଆନ କଣ୍ଟ୍ରି ହେବା ପାଇଁ ଯାଉଅଛି, ତାହାର କିଛି ପଏଣ୍ଟସ୍ ଗୁଡ଼ାକୁ ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ଆପଣ ଜାଣନ୍ତି, ଚାଇନାରେ ଖ୍ରୀଷ୍ଟିଆନ ମାନଙ୍କୁ ଟୋଟାଲି ଭାବରେ ବ୍ୟାନ୍ କରିବା ପାଇଁ ଚେଷ୍ଟା କରାଯାଉଅଛି। ଆଉ ଗୋଟିଏ ସମୟ ତ ଏହି ପ୍ରକାର ଥିଲା, ସମସ୍ତ ଚର୍ଚ୍ଚ ଗୁଡ଼ିକୁ ତାଲା ପକାଗଲା ଆଉ ଚର୍ଚ୍ଚର ସେଇ ଉପରେ ଥିବା କ୍ରସ୍କୁ ଭଙ୍ଗାଗଲା। ଆଉ ଏହା ସରକାର କରିଥିଲେ। ଆଉ ଚାଇନାକୁ ହିଁ ଖ୍ରୀଷ୍ଟିଆନିଟିକୁ, ମାନେ ଚାଇନା ହିଁ ଖ୍ରୀଷ୍ଟିଆନିଟିକୁ ଡାଇରେକ୍ଟ ବ୍ୟାନ୍ କରିବା ପାଇଁ ଚେଷ୍ଟା କଲା। ସେହି ସମୟରେ କ'ଣ ହେଲା ଆପଣ ଜାଣନ୍ତି? ଚର୍ଚ୍ଚ ସିନା ବନ୍ଦ ହେଲା, ଲୋକମାନେ ଘରେ ଘରେ ମିଶୁଥିଲେ, ସାକ୍ଷାତ କରୁଥିଲେ ଆଉ ପରସ୍ପରକୁ ଉତ୍ସାହିତ କରୁଥିଲେ ଆଉ ସେମାନେ ପ୍ରଭୁଙ୍କ ଠାରେ ବଢ଼ୁଥିଲେ। ଏମିତି ଦିନ ପ୍ରତିଦିନ ହେଉଥିଲା ଏବଂ ସେମାନେ ବଢ଼ିଲେ। ଏକ ଏହି ପ୍ରକାର ମୋମେଣ୍ଟ ମଧ୍ୟ ଆସିଲା ଯେଉଁଠାରେ କି ଚାଇନାରେ ଖ୍ରୀଷ୍ଟିଆନ ମାନଙ୍କୁ, ଏମାନେ ଯୀଶୁଙ୍କୁ ଉପାସନା କରୁଛନ୍ତି, ଯୀଶୁଙ୍କୁ ମାନୁଅଛନ୍ତି ବୋଲି ସେଇ ଚାଇନାର ଖ୍ରୀଷ୍ଟିଆନ ମାନଙ୍କୁ ଏକ ଲେବର କ୍ୟାମ୍ପରେ ପଠାଗଲା, ଯେଉଁଠାରେ ତାଙ୍କୁ ପ୍ରତାଡ଼ିତ କରାଗଲା ଆଉ ସେମାନଙ୍କୁ ତାଡ଼ନା କରାଗଲା, ଟଙ୍କା ଦିଆଗଲା ନାହିଁ, କାରଣ ସେମାନେ ଖ୍ରୀଷ୍ଟିଆନ ହେବା ସକାଶେ ଏହି ସମସ୍ତ ବିଷୟକୁ ସାମ୍ନା କଲେ। ଏହି ପିରିୟଡ଼ ଥିଲା ପ୍ରାୟ 10 ବର୍ଷ। ଏହା ଏକ ବହୁତ କଠିନ ଏବଂ ବହୁତ ଦୁଃଖଦାୟକ ଥିଲା ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ତାପରେ ଆସିବା ବାଇବଲ। ବାଇବଲ ଯେତେବେଳେ ଚାଇନିଜରେ ଖ୍ରୀଷ୍ଟିଆନ ମାନେ ପଢ଼ୁଥିଲେ, ଯାହାଫଳରେ ଚାଇନାର ସରକାର ଡାଉଟ୍ କଲା ଯେ ଏମାନେ ବାଇବଲ ପଢ଼ିବା ଦ୍ୱାରା ଯୀଶୁଙ୍କୁ ଗ୍ରହଣ କରୁଅଛନ୍ତି। ଏହା ଦେଖି ଚାଇନାର ସରକାର କ'ଣ କରିଥିଲେ? ପ୍ରତ୍ୟେକ ଘରୁ ଘରୁ ଖ୍ରୀଷ୍ଟିଆନ ମାନଙ୍କର ସେ ବାଇବଲକୁ ନେଇ ବିଚ୍ ରାସ୍ତାରେ ଜଳାଇଥିଲେ। ଏହି ସମସ୍ତ ଘଟଣା ଖ୍ରୀଷ୍ଟିଆନ ପରସିକ୍ୟୁସନ୍ ଚାଇନାରେ ଏକ ସମସ୍ତଙ୍କ ପାଇଁ ଭୟଭୀତ ସୃଷ୍ଟି କରିଥିଲା ଏବଂ ଏହି ତାଡ଼ନାକୁ ଦେଖି ଅନେକ ଲୋକମାନେ ସାହସ କରିନଥିଲେ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ। ଅନେକ ଲୋକମାନେ ଖ୍ରୀଷ୍ଟିଆନ ପରସିକ୍ୟୁସନକୁ ଏକ ଖରାପ ନଜରରେ ଦେଖନ୍ତି, କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ତାଡ଼ନା ହିଁ, ଜଣେ ପ୍ରଭୁଙ୍କର ବ୍ୟକ୍ତି କହିଥିଲେ ଯିଏକି ଖ୍ରୀଷ୍ଟିଆନ ତାଡ଼ନା ଏବଂ ଖ୍ରୀଷ୍ଟିଆନ ମାନଙ୍କର ବଳିଦାନ ଆଉ ସେମାନଙ୍କର ରକ୍ତ ଗୋଟିଏ ଗୋଟିଏ ବିହନ ସ୍ୱରୂପ ଆଉ ତାହା ବଢ଼ିବ। ଏମିତି ହିଁ କିଛି ହେଲା ଚାଇନାରେ। ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଗଲା, ବାଇବଲ ଜଳାଗଲା, ଚର୍ଚ୍ଚ ଭଙ୍ଗାଗଲା, ଚର୍ଚ୍ଚ ତାଲା ପକାଗଲା, ଚର୍ଚ୍ଚ ମଧ୍ୟ ଭଙ୍ଗାଗଲା। ଏହି ସମସ୍ତ ବିଷୟ ହେବା ଦ୍ୱାରା ଚାଇନାରେ ଆହୁରି ଅଧିକ ଲୋକମାନେ ଖ୍ରୀଷ୍ଟିଆନିଟିରେ ବଢ଼ିଲେ। ଲୋକମାନେ ଘରେ ଗ୍ୟାଦରିଂ ହେଲେ। ଆପଣମାନେ ଭାବନ୍ତୁ ନାହିଁ, ଚର୍ଚ୍ଚ ଭାଙ୍ଗିଲା ପରେ ପ୍ରାର୍ଥନା ଏମାନଙ୍କର କ୍ଲୋଜ୍ ହେଲା। ଆପଣ ସେମାନଙ୍କର ଘର ଭାଙ୍ଗିଲେ ଆପଣ ଭାବନ୍ତୁ ନାହିଁ ଯେ ଆମେ ସେମାନଙ୍କର ପ୍ରାର୍ଥନାକୁ ବନ୍ଦ କରିଦେଲୁ। ଇଭେନ୍ ଆପଣ ସେମାନଙ୍କୁ ଗାଁରୁ ବହିଷ୍କାର କଲା ପରେ ମଧ୍ୟ ଆପଣ ଏହା ଭାବନ୍ତୁ ନାହିଁ ଯେ ସେମାନେ ପ୍ରାର୍ଥନା କରିବେ ନାହିଁ। ବିଶ୍ୱାସ ହୃଦୟରୁ ଜାତ ହୁଏ। ଲୋକମାନେ ହୃଦୟରୁ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଚାଇନାରେ କିଛି ଏହି ପ୍ରକାର ହେଲା। ଆଜି ଦିନ ପ୍ରତିଦିନ ଖ୍ରୀଷ୍ଟିଆନିଟି ବଢ଼ିବାରେ ଲାଗିଅଛି। ଏହି ପ୍ରକାର ଭାବରେ ଗୋଟିଏ ଏକ ମୋମେଣ୍ଟ ଥିଲା ଯେଉଁଠାରେ କି ଚାଇନାର ରାଷ୍ଟ୍ରପତି ପ୍ରତ୍ୟେକ ଚର୍ଚ୍ଚର କ୍ରସ୍କୁ ଭାଙ୍ଗିବା ପାଇଁ ଆଦେଶ ଦେଇଥିଲେ। ଏହି ସମସ୍ତ ବିଷୟ ଘଟଣା ଘଟିବା ପରେ ମଧ୍ୟ ଆଜି China Christianity is growing fast. ଏତେ ମାତ୍ରାରେ ଖ୍ରୀଷ୍ଟିଆନିଟି ବଢ଼ୁଛି। ଏହା ଅର୍ଥ ତାଡ଼ନା ଆମକୁ ଏହା ପ୍ରକାଶ କରେ, ଯେତିକି ତାଡ଼ନା ହେବ ସେତିକି ଖ୍ରୀଷ୍ଟିଆନିଟି ବଢ଼ିବ। ଯେତୋଟି ଖ୍ରୀଷ୍ଟିଆନ ଲୋକମାନେ ମୃତ୍ୟୁବରଣ କରିବେ, ପରସିକ୍ୟୁସନ୍ ହେବ, ସେଇ ଜାଗାରେ ସେତିକି ଲୋକ ଯୀଶୁଙ୍କୁ ବିଶ୍ୱାସ କରିବେ। ଏହା ଅର୍ଥ ପରମେଶ୍ୱରଙ୍କର କାର୍ଯ୍ୟକୁ କେହି ରୋକିପାରିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱରଙ୍କ ପ୍ରେମରୁ କିଏ ଆମକୁ ଅଲଗା କରିପାରିବ? ନା ହତ୍ୟା, ନା ଧମକ, ନା ଗାଁରୁ ବହିଷ୍କାର କରିବା, ନା କୌଣସି ବିଷୟ ଅଛି ଯାହା ପରମେଶ୍ୱରଙ୍କ ପ୍ରେମରୁ ଆମକୁ ଅଲଗା କରିପାରିବ? ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା। ତାଡ଼ନା, ଦୁଃଖ, କଷ୍ଟ ଆମ ପାଇଁ ଅଛି, କିନ୍ତୁ ଶେଷରେ ଏବଂ ଆଗରେ ଆମ ପାଇଁ ଜୀବନ ରୂପ ମୁକୁଟ ଅଛି। ସୋ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.